ବାପାଙ୍କ ପରେ ମଇଦାନରେ ପୁଅ। କେଉଁ କ୍ରିକେଟରଙ୍କ ପୁଅକୁ ମିଳିଲା ସୁଯୋଗ? ଭାରତୀୟ ଦଳକୁ ଫେରିବ ପୁରୁଣା ଯୋଡ଼ି। କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର, ପଡ଼ିଆକୁ ଫେରୁଛନ୍ତି ସେହ୍ୱାଗ ଆଉ ଦ୍ରାବିଡ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଭାରତୀୟ ଅଣ୍ଡର-19 ଦଳରେ ଦୁଇ କିମ୍ବଦନ୍ତୀଙ୍କ ପୁଅଙ୍କ ଏଣ୍ଟ୍ରି ଏବେ କ୍ରିକେଟ ଦୁନିଆରେ ହଲଚଲ ସୃଷ୍ଟି କରିଛି। କେବଳ ପରିଚୟ ନୁହେଁ, ବରଂ ନିଜ ଦମଦାର ପ୍ରଦର୍ଶନ ବଳରେ ସେମାନେ କିପରି ଅଷ୍ଟ୍ରେଲିଆ ଦଳକୁ ନାକେଦମ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭାରତୀୟ କ୍ରିକେଟର ଦୁଇ କିମ୍ବଦନ୍ତୀ ଖେଳାଳି ବୀରେନ୍ଦ୍ର ସେହ୍ୱାଗ ଓ ରାହୁଲ ଦ୍ରାବିଡଙ୍କ ଯୋଡ଼ି ଦିନେ ପଡ଼ିଆରେ ବିରୋଧୀ ଦଳର ବୋଲରକୁ ନାକେଦମ କରୁଥିଲେ। ଏବେ ସେହି ସମାନ ଉତ୍ସାହ ପୁଣି ଥରେ ଫେରିବାକୁ ଯାଉଛି, କିନ୍ତୁ ଏକ ନୂଆ ରୂପରେ। ଆଗାମୀ ଅଷ୍ଟ୍ରେଲିଆ ଅଣ୍ଡର-19 ଦଳର ଭାରତ ଗସ୍ତ ପାଇଁ ବିସିସିଆଇ ଯେଉଁ ଦଳ ଘୋଷଣା କରିଛି, ସେଥିରେ ଦୁଇ ଜଣ ଷ୍ଟାର କିଡ୍ସଙ୍କ ନାଁ ସବୁଠାରୁ ବେଶୀ ଚର୍ଚ୍ଚାରେ ରହିଛି। ସେମାନେ ହେଲେ ବୀରେନ୍ଦ୍ର ସେହ୍ୱାଗଙ୍କ ପୁଅ ଆର୍ଯ୍ୟବୀର ସେହ୍ୱାଗ ଏବଂ ରାହୁଲ ଦ୍ରାବିଡଙ୍କ ପୁଅ ଅନ୍ୱୟ ଦ୍ରାବିଡ। ବୀରେନ୍ଦ୍ର ସେହ୍ୱାଗଙ୍କ ପରି ଆର୍ଯ୍ୟବୀର ମଧ୍ୟ ଜଣେ ଦକ୍ଷ ଡାହାଣହାତି ବ୍ୟାଟର। ପ୍ରଥମ ଥର ପାଇଁ ଭାରତୀୟ ଅଣ୍ଡର-19 ଦଳରେ ସ୍ଥାନ ପାଇଥିବା ଆର୍ଯ୍ୟବୀରକୁ ତାଙ୍କର ଦମଦାର ଘରୋଇ ପ୍ରଦର୍ଶନ ପାଇଁ ପୁରସ୍କାର ମିଳିଛି। ନିକଟରେ ଶେଷ ହୋଇଥିବା ଦିଲ୍ଲୀ ପ୍ରିମିୟର ଲିଗ୍ରେ ସେ ୱେଷ୍ଟ ଦିଲ୍ଲୀ ଲୟନ୍ସ ପାଇଁ ଖେଳି ନିଜର ଆକ୍ରମଣାତ୍ମକ ବ୍ୟାଟିଂର ଝଲକ ଦେଖାଇଥିଲେ। ତେବେ 2024 କୁଚବିହାର ଟ୍ରଫିରେ ମେଘାଳୟ ବିପକ୍ଷରେ ଖେଳିଥିବା 297 ରନ୍ର ବିସ୍ଫୋରକ ଇନିଂସ ତାଙ୍କୁ ଚୟନକର୍ତ୍ତାଙ୍କ ନଜରକୁ ଆଣିଥିଲା। ବାପାଙ୍କ ପରି ବଡ଼ ସଟ୍ ଖେଳିବାର କ୍ଷମତା ଆର୍ଯ୍ୟବୀରକୁ ଏହି ଦଳରେ ସ୍ଥାନ ଦେଇଛି। ଅନ୍ୟପଟେ ଦି ୱାଲ୍ ଭାବେ ପରିଚିତ ରାହୁଲ ଦ୍ରାବିଡଙ୍କ ପୁଅ ଅନ୍ୱୟ ଦ୍ରାବିଡ ଦିନିକିଆ ଦଳରେ ୱିକେଟ୍ କିପର ଭାବେ ନିଜ ସ୍ଥାନ ପକ୍କା କରିଛନ୍ତି। ଅନ୍ୱୟଙ୍କ ପାଖରେ ବାପାଙ୍କ ପରି ଧୈର୍ଯ୍ୟ ଏବଂ ଟେକ୍ନିକ୍ ରହିଛି। ଗତ ଜୁଲାଇରେ ଶ୍ରୀଲଙ୍କା ଗସ୍ତ ସମୟରେ ସେ 87 ରନ୍ର ଏକ ଚମତ୍କାର ଇନିଂସ ଖେଳି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ସେହି ପ୍ରଦର୍ଶନ ଆଧାରରେ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପାଇଁ ଦଳରେ ବଜାୟ ରଖାଯାଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ଏହି ଦଳର ଘୋଷଣା କରିବା ସହ ସ୍ପଷ୍ଟ କରିଛନ୍ତି ଯେ ଦିନିକିଆ ଏବଂ ମଲ୍ଟି ଡେ ଫିକ୍ସର ପାଇଁ ଅଲଗା ଅଲଗା ରଣନୀତି ପ୍ରସ୍ତୁତ କରାଯାଇଛି। ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ଲକ୍ଷ୍ୟ ରାୟଚନ୍ଦାନୀଙ୍କୁ ଦିଆଯାଇଥିଲା ବେଳେ ଯଶବର୍ଦ୍ଧନ ଚୌହାନ ଉପ ଅଧିନାୟକ ରହିବେ। ତେବେ ମଲ୍ଟି ଡେ ମ୍ୟାଚ୍ ପାଇଁ ଏହି ଭୂମିକା ବଦଳିଯିବ, ଯେଉଁଠାରେ ଯଶବର୍ଦ୍ଧନ ଅଧିନାୟକ ଏବଂ ଲକ୍ଷ୍ୟ ଉପ ଅଧିନାୟକ ରହିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆର୍ଯ୍ୟବୀର ଏବଂ ଅନ୍ୱୟକୁ କେବଳ ଦିନିକିଆ ସିରିଜ୍ ପାଇଁ ଚୟନ କରାଯାଇଛି। ସେମାନଙ୍କୁ ଦୁଇଟି ମଲ୍ଟି ଡେ ମ୍ୟାଚ୍ ପାଇଁ ଦଳରେ ସ୍ଥାନ ମିଳିନାହିଁ। ସେପ୍ଟେମ୍ବର ମାସରେ ରାଜକୋଟରେ ହେବାକୁ ଥିବା ତିନୋଟି ଦିନିକିଆ ମ୍ୟାଚ୍ରେ ଏହି ଯୁବତାରକାଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ଭାରତୀୟ କ୍ରିକେଟର ଦୁଇ ମହାନାୟକଙ୍କ ପୁଅ ଏବେ ଦେଶ ପାଇଁ ପ୍ରତିନିଧିତ୍ୱ କରିବାକୁ ପ୍ରସ୍ତୁତ। ସେମାନଙ୍କର ଏହି ଯାତ୍ରା କେବଳ ଏକ ପାରିବାରିକ ପରମ୍ପରା ନୁହେଁ, ବରଂ ନିଜର କଠିନ ପରିଶ୍ରମ ଓ ପ୍ରତିଭାର ପରିଚୟ ଦେବାର ଏକ ବଡ଼ ସୁଯୋଗ। ଅଷ୍ଟ୍ରେଲିଆ ବିପକ୍ଷରେ ଏହି ଯୁବ ଟିମ୍ ଇଣ୍ଡିଆ କିପରି ପ୍ରଦର୍ଶନ କରୁଛି, ତାହା ଦେଖିବା ବେଶ୍ ରୋମାଞ୍ଚକର ହେବ। Bureau report, Kanak digital.